ହାଏ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ। ଦେଖନ୍ତୁ, ମୋ ପାଇଁ ଆଜି ମାଛ ଆସିଛି। ଏଇଟା ହେଉଛି ସେରେଣା ମାଛ। ସେରେଣା ମାଛର ପିଲା ଆସିଛି। ଆକୁ ଆମେ ଆଗେ ଲେମ୍ବୁ ଟିକେ, ଲୁଣ, ହଳଦୀ ଟିକେ ଦେଇକିରି ଟିକେ ମ୍ୟାରିନେଟ୍ କରି ରଖିଦେବା। ତାପରେ ହଳଦୀ ଗୁଣ୍ଡ ଟିକିଏ, ଲୁଣ ଟିକିଏ, ଅଳ୍ପ ଟିକେ, ତାର ଟିକେ ଯେଉଁ ଆମିଷ ସ୍ମେଲଟା ପଳେଇବା ପାଇଁ ମୁଁ ଆକୁ 2 ମିନିଟ୍ ରଖିଦେବି। ଆଉ ସେରେଣା ମାଛ ସଙ୍ଗେ ସଙ୍ଗେ ଆଜି ମୋ ପୁଅର ହଷ୍ଟେଲରୁ ଡିମାଣ୍ଡ ଆସିଛି ଚିକେନ ବିରିୟାନୀ। ବିରିୟାନୀ ତା ପାଇଁ ବନିବ, ସେଥିପାଇଁ ଅଳ୍ପ ଦୁଇଟା ମାଛ ଆସିଛି। ଆମେ ତ ଅଛୁ ତିନି ଜଣ, ଆଉ ଦୁଇ ଜଣ ରହିଛନ୍ତି ହଷ୍ଟେଲରେ, ସେଇଥିପାଇଁ ଏତିକି ହେଇଯିବ ଆମ ପାଇଁ କାଫି। ଦେଖିବା, ଚିକେନ ବି ଆସିଛି। ଏଇଟାକୁ ଧୁଆ ହେଇଯାଇଛି ତ। ଏବେ ତ ପଲିଥିନ୍ ବନ୍ଦ, ଭଲ ହେଇଛି, ପଲିଥିନ୍ ବନ୍ଦ ହେଇଛି। ଏଇଟା ହେଉଛି କାଗଜ ପଲିଥିନ୍। ଏଇଟା ମୁଁ ସଫା କରିଦେବି। ଭଲ ସଫା କରିକିରି ୟାକୁ ରଖିଦେବି। ଏଥିରେ ମୁଁ ଅଦା ରସୁଣ ପେଷ୍ଟ, ହଳଦୀ, ଲଙ୍କା ସବୁ ଦେଇଦେଇଛି। ବାକି ଥିଲା ଟିକେ ଗରମ ମସଲା ଦେବାର, ଟିକେ ଦେଇଦେବି। ଆକୁ ମ୍ୟାରିନେଟ୍ କରି ଆକୁ ଭାଜିକିରି ପଖାଳ ଖାଇବା। ଆଉ ମୁଁ ଚିକେନଟାକୁ ସଫା କରି ରଖିଛି, ବିରିୟାନୀ ବନେଇବା। ଆଉ ଟିକେ ମୁଁ ଅଦା ରସୁଣ ପେଷ୍ଟ ପକେଇକି ସବୁ ଗୋଳେଇ ରଖିଦେବି। ସେଇଟା ସବୁଦିନ ଯେମିତି ମୁଁ ବିରିୟାନୀ କରୁଛି, ସେଇ ହିସାବରେ ଏତିକି ହେଇଯିବ। ହେଇଯାଉ, ଟାଇମ୍ ସିମ୍ ସିମ୍ ହେଇଯାଉଛି ତ ଶୀଘ୍ର ଶୀଘ୍ର। ଆଉ ଟିକେ ଲେମ୍ବୁ ଚିପୁଡ଼ିଦେଲି, ତାକୁ ଭଲକିରି ଗୋଳେଇ ଦେବା। ସେରେଣା ମାଛଟା ବଢ଼ିଆ ଲାଗିବ, ମଜା ଲାଗିବ ତାକୁ ଭାଜିଲେ। ସେତେ ଏଇଟା ଟିକେ ତରତର ହେଇକିରି ଯେଉଁ ଯେମିତି ବଡ଼ ମାଛ ଭାଜିବ ସେମିତି ହେବନି। ଆକୁ ସ୍ଲିମ୍ ଫ୍ଲେମ୍ରେ ରଖିକିରି ଆସ୍ତେ ଆସ୍ତେ ଭାଜିଲେ ଭଲ ବାହାରିବ। କୁ ମ୍ୟାରିନେଟ୍ କରିବା ପାଇଁ, ବିରିୟାନୀ ପାଇଁ, ଦମ୍ ବିରିୟାନୀ ପାଇଁ ଏଇଥିରେ ଅଦା ରସୁଣ ପେଷ୍ଟ ଆଉ ଦହି ଆଉ ସବୁ ଦହି ପକାଇଦେଲି। ଆଗେ କ୍ଲିନ୍ କରି ରଖିଥିଲି ଦହି, ଏବେ ପକାଇଲି। ଅଦା ରସୁଣ ପେଷ୍ଟ ପକାଇଲି ଆଉ ଜିରା ଧନିଆ ପାଉଡ଼ର ଦେଇଦେଲି। ଦେଇକିରି ମୁଁ ଏଥର ସବୁ ଯାକ ଜିରା ଧନିଆ ପାଉଡ଼ର, ଲୁଣ ଆଉ ହଳଦୀ ଗୁଣ୍ଡ ସବୁ ଦେଇ ମ୍ୟାରିନେଟ୍ କରି ରଖିଦେଲି। ବିରିୟାନୀ ପାଉଡ଼ରଟା ଏଭରେଷ୍ଟର ମୁଁ ନେଇଛି। ଏବେ ସବୁ ଯାକ ମୁଁ ଏଥର ପକେଇକିରି ଦଳିକି ତାକୁ ରେଷ୍ଟ କରିନେଲି। ଏବେ ମୁଁ ମାଛ ଭାଜିବାକୁ ଷ୍ଟାର୍ଟ କରିଦେଲି। ମାଛ ପଖାଳ ଖାଇବା ପାଇଁ ତେଲ ପକେଇଦେଲି। କରେଇ ଗରମ ହେଇଗଲା, ତେଲ ପଡ଼ିକିରି ତାପରେ ମାଛ, ମୁଁ ସେରାଣା ମାଛ ନେଇ ଆସିଥିଲି ବନ୍ଧରୁ। ଏଇଟା ବଢ଼ିଆ ଟେଷ୍ଟ, ମିଠା ବି ମାଛ। ଏଇଟା ଖାଇଛନ୍ତି କି ନାହିଁ? ଯଦି ଥରେ ଏମିତି ସେରାଣା ମାଛ ଆଣି କରନ୍ତୁ, ବଢ଼ିଆ ଟେଷ୍ଟ ଲାଗିବ ମାଛ ଭଜା।
ମାଛ। ମୋତେ ଏଇଟା ଭଲ ଲାଗେ ପଖାଳ ଖାଇବାକୁ। ଏଇଟା ଯଦି ଆସିବ, ବାଧ୍ୟ ହେଇକିରି ମୁଁ ପଖାଳ ହିଁ ଖାଏ। ମୋର ଏବେ ଗୋଟେ ଲଗାତାର ଗୋଟେ ସପ୍ତାହଟି ହେଲା ପଖାଳ ଖିଆ ଚାଲିଛି, କାହିଁକିନା ଭଲ ଲାଗୁଛି ପଖାଳ ଖାଇବା, ଜଳଖିଆ ଖାଇବା ଇଚ୍ଛା ଲାଗୁନି। ଆଉ ରୋଷେଇ ହେଇଗଲା ମାଛ ଭଜାକୁ ଆଳୁ ଚକଟା ଆଉ ଭାତ, ମାନେ ସଜ ଭାତ ଆଉ ଲେମ୍ବୁ, ଲୁଣ, ପୁଦିନା ପତ୍ର ଟିକେ ମନ୍ଥିକିରି ଖାଇଦେବା। ଆଉ ଦେଖିବା, ବିରିୟାନୀ ବି ରେଡ଼ି କରିବା ଖରାବେଳ ପାଇଁ। ଏବେ ସକାଳର ହେଇଗଲା ଆମର ପଖାଳ, ଚାଲ ଖାଇନେବା, ତାପରେ ଲେଟ୍ ହେଇଯିବ ସେପଟେ ବିରିୟାନୀ ବନେଇବା। ହାଏ ସାଙ୍ଗମାନେ, ନମସ୍ତେ, ଗୁଡ଼୍ ମର୍ଣ୍ଣିଂ। ଆଜି କେମିତି ଅଛନ୍ତି ସମସ୍ତେ? ଆଉ ଭଲରେ ଅଛନ୍ତି ତ ନିଶ୍ଚିତ ଭାବରେ। ମୁଁ ବି ଭଲରେ ଅଛି। ଆଜି ଆମର ଡେଲି ବ୍ଲଗ୍ ଷ୍ଟାର୍ଟ କରିନେଲି। ଫେସ୍ ବ୍ଲଗ୍ଟାକୁ ଆପଣଙ୍କୁ ସ୍ୱାଗତ କରିଦେଲି। ଆଉ ମୁଁ ସକାଳେ ଟିକେ ପଖାଳ ପାଇଁ ରେଡ଼ି କରିଦେଇଥିଲି, ମାନେ ତତ୍ପର ଭାବରେ। ସକାଳୁ ତ ଜାଣିଥିବେ ମୋର ବେଶୀ କାମ ରହିଯାଉଛି, କାହିଁକି ମାନେ 10ଟା ପର୍ଯ୍ୟନ୍ତ ମୋର ସବୁ ରେଡ଼ି କରିକି ଦେଲେ ସେମାନେ ରେଡ଼ି ହେଇଯିବେ। ମୁଁ ଆଉ ଫ୍ରେଶ୍ ଫ୍ରେଶ୍ ହେଇକିରି ମୁଁ କଥାବାର୍ତ୍ତା ହେବାକୁ ଟାଇମ୍ ନଥାଉ, ସେଥିପାଇଁ ଟିକେ ଖାଲି ଝଲକ ଭିଡ଼ିଓ ସେୟାର କରିନେଇଥାଉଛି। ଆଉ ଏବେ ମୁଁ ରୋଷେଇ କରି ବିରିୟାନୀ ସକାଳେ, ଆଜି ସକାଳ ପାଇଁ ମାଛ ଭଜା ଆଳୁଦମ କରିକି ଆମେ ଖାଇଦେଲୁ, ଆଳୁ ଭର୍ତ୍ତା ଟିକେ କରିକି। ସେ ପଖାଳ ଗୋଟେ ଲାଗିଛି ନିଶା ମୋତେ ଗୋଟେ ଘାରିଛି ପଖାଳ, ମାନେ ଇଏ ଟିକେ ଖାଇବେ ପଖାଳ, ମୁଁ ଟିକେ ଖାଇଦେବି ପଖାଳ। ଝିଅର କ'ଣ ହେଉଛି ଏବେ ଟାଇମ୍, ମାନେ କେବେ 12ଟାକୁ ଥାଉଛି, ଆଉ ଆଜି ପୁରା 7:30ରୁ ସେ ଯାଇଛି, ତାର ଏମିତି ହେଇଯାଉଛି। ଆଉ ମୋ ପାଇଁ ଆଙ୍କ ପାଇଁ କ'ଣ କିଛି କରୁନି ସେଇଟା। ଆଙ୍କେ ତ ଭାତ ଖାଇବାକୁ ବେଶୀ ଇଣ୍ଟରେଷ୍ଟ ଥାଉଛି, ଆଙ୍କ ପାଇଁ ଭାତ ଟିକେ ଦେଇଦେଲେ ମୁଁ ବି ଟିକେ ଭାତ ଖାଇ ନେଉଛି। ଆଉ ଚାଲ, ଏବେ ମୁଁ ରେଡ଼ି କରିନେବି ବିରିୟାନୀ ପୁଅ ପାଇଁ। ମୁଁ ସବୁ ଯୋଗାଡ଼ି ଯୋଗାଡ଼ି ରଖିଦେଉଛି। ଚାଲ, ଆଉ ବିରିୟାନୀ ରେଡ଼ି କରିଦେବା। ଟାଇମ୍ ହେଇଗଲାଣି 10:30, 11 ହେଇଗଲାଣି। ତାକୁ କରିବେ, ଆସିଲେ କହିବେ ମୋର ରେଡ଼ି ପ୍ୟାକ୍ କର, ପ୍ୟାକ୍ କର। ଧନ ପାଇଁ, ଗେଲୁ ପାଇଁ ବିରିୟାନୀ କରିବା ଚାଲ। ବିରିୟାନୀ ପାଇଁ ପାଣି ବସେଇ ଦେଇଛି। ପାଣିରେ ମୁଁ ତେଜପତ୍ର 2ଟା ଆଉ ବଡ଼ ଅଲେଇଚି ଗୋଟେ ଆଉ ଛୋଟ ଅଳେଇଚି 2ଟା, ଷ୍ଟାର ଫୁଲ 2ଟା, ଆଉ ଗୋଟିଏ ଦେଖନ୍ତୁ ଏଇଥିରେ ଜାଇତ୍ରୀ, ଡାଲଚିନି ଆଉ ଲବଙ୍ଗ, ଏଇଥିରେ ସବୁ ଯାକ ଅଛି। ଗୋଟା ମସଲା ଦେଇଦେଲି ଆଉ ଲଙ୍କା ଲୁଣ ଦେଇଦେବା, ହଳଦୀ ଗୁଣ୍ଡ ଟିକେ, ହଳଦୀ ଗୁଣ୍ଡ ଦେଇଦେଲି ଆଉ ଲୁଣ ବି ଦେଇଦେବା। ବିରିୟାନୀଟା ଫୁଟିଗଲେ ଚାଉଳଟା ମୁଁ ଆର ରାଇସ୍ଟାକୁ ବତୁରେଇକି ରଖିଛି। ଅଳ୍ପ ମୁଁ କରିବାର ଅଛି ବିରିୟାନୀ। ମୁଁ ଏଇଥିରେ ଲଙ୍କା ପକେଇଦେଲି ଆଉ ଲେମ୍ବୁ ଟିକେ ପକେଇଦେଲି। ରାଇସ୍ଟା ଫୁଟିଗଲେ, ପାଣିଟା ଫୁଟିଗଲେ ଦେଖ, ରାଇସ୍ଟାକୁ ଧୋଇକିରି ରଖିଛି। ପାଣି ବି ବିବୁସିଗଲା, ମୁଁ ଏଥର ପକେଇଦେଲି ରାଇସ୍ଟାକୁ। ମୁଁ ଏରେ କ'ଣ କରେ, ଟିକିଏ ତେଲ ଦେଇଦେବି ଗୋଟେ ଅଳ୍ପ, ସେ ଫୁଟିବ। ମୋ ଚିକେନ କଷା ହେଇଗଲା। ଚିକେନ କଷାରୁ କିଛି ବାହାର କରିଦେବି ଏବେ, କାହିଁକି ମୋର ଏବେ ଇଏ ପାଇଁ ଟିକେ ହେବ ବିରିୟାନୀ, ଆଉ ଟିକେ ମାନେ ଟିକେ ଫ୍ରାଏ ଟାଇପ୍ର, ମାନେ ମୁଗ ଟାଇପ୍ର କରି ରଖିଦେବି। ସେଇଥିପାଇଁ ଯେଉଁଟା ବିରିୟାନୀ ପାଇଁ ହେବ ମୁଁ ବାହାର କରିଦେବି। ତିନିଟା ଲେଗ୍ ପିସ୍ ବାହାର କରିଦେବି। କିଛି ମସଲା ବାହାର କରି ହେଇଗଲା ସେତିକି ବିରିୟାନୀ। ଆଉ ମୋର ଏଇଥିରେ ପିଆଜ ଦେଇଦେବି ଆଉ ଅଳ୍ପ ପାଣି ଦେଇଦେବି। ଘୋଡ଼େଇ ଦେବା।
ଟିକେ ମୁଁ ଘୋଡ଼େଇ ଦେବି, ସେ ଦେଇଛି। ମୁଁ ଏଇଟା ବିରିୟାନୀକି ବାହାର କରିଦେଲି ମୋର, ଦେଖିପାରୁଥିବେ, ଏତିକି ମୋର ବିରିୟାନୀ ବାହାର ହେଲା। ଆଉ ମୁଁ ଏପଟେ ରାଇସ୍ଟା ବି ହେଇଗଲାଣି। ଆଉ ଏଥର ଛାଣିଦେବା ଆକୁ। ରାଇସ୍ଟା ମୁଁ ଛାଣିଦେବି, ହେଇଗଲାଣି। ଛାଣିକିରି ତାପରେ ମୋର ଆଉ ସବୁ କାମ କରିବା। ହେଲା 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 ହେଲା। ମୋର କେମିତି ଅବସ୍ଥା ମୁଁ କରିଦେଇଛି। ଆଉ ଏଇଟା ଟିକେ ଗାଙ୍ଗ ଚାଉଳ ଟିକେ ରଖିଥିଲି, ଏଇଟାକୁ ଟିକେ ସିଝେଇକିରି କ୍ଷୀରି ରଖିଛି, ତାକୁ ଟିକେ ଦେବି। କ'ଣ କାଜୁ କିସମିସ୍ ଟିକେ ଦେଇକିରି ଇଏ ଟିକେ କରିଦେଇକି ରଖିବି। ଏଇଟାର କାମ ସରିଲା। ଆଉ ଆକୁ ବାହାର କରିଦେଲି, ଇଏ ହେଇଗଲା, ଆକୁ ଛାଣିଦେବି ମୋର ଛାଣାରେ ସାହାଯ୍ୟରେ। ବାପରେ! ମୁଁ ଏବେ ଡବା ରଖିଛି ଧୋଇକିରି। ବ୍ରହ୍ମପୁରରୁ ଯେଉଁ ଆଚାର ଆସିଥିଲା ଗୋଟେ ସପ୍ତାହ ହେଲା, କାଟିକିରି ପକେଇଛି, ତାକୁ ଭରି କରିନି। ଏବେ ରେଡ଼ି ହେଇଗଲାଣି ଚିକେନ୍ ଝୋଳ। ଚିକେନ୍ ଝୋଳ ରେଡ଼ି କରିଦେଇଛି। ଆଉ ଏବେ ମୁଁ ପିଆଜ ରଖିଛି ଚୁନା ଚୁନା କରି, ଆଇରେ ମୁଁ ଛାଣିଦେବି ତେଲ ଦେଇକିରି, କାହିଁକିନା ବିରିୟାନୀ ରେଡ଼ି କରିନେବା। ସେଇଥି ଆରପଟ ଚୁଲି ପାଇଁ ମୁଁ ତେଲ ଦେଇଦେବି। ଟିକେ ଚୁଟକିରି ଲୁଣ ଦେଇଦେବି। ଏଇଟା କ'ଣ ହେଲା ଆମର ଦେଖିଦେବା। ଚିକେନ ଝୋଳ, ଚିକେନ ଝୋଳ ରେଡ଼ି ହେଇଗଲା ଆମର। ଏବେ ବନ୍ଦ କରିଦେବି ୟାକୁ, ଏଇଟାକୁ ବନ୍ଦ କରିଦେବା। ଏଇଥିରେ ବସେଇଦେବା। ପିଆଜ ଛାଣିବା ପାଇଁ ଗରମ ହେଇଗଲାଣି ତେଲ, ଆମେ ଏଇଥିରେ ପକେଇଦେବା। ଏଇଟାକୁ ଆମେ ପିଆଜଟାକୁ ଛାଣିଦେବା। ପିଆଜଟା ଆମେ ରେଡ଼ି ହେଇଗଲେ ଆମେ ସବୁ ଦମ୍ ଦେବା। ଆମେ ଦମ୍ ବିରିୟାନୀ କରିବା, ସେଇଥିପାଇଁ ଆମେ ସବୁ କିଛି ରେଡ଼ି କରିନେଲେଣି। ମାନେ ସିଝେଇ ଦେଇଛେ, ଚିକେନଟାକୁ ବି ଆମର ଭଲ ଫ୍ରାଏ କରି ରଖିଦେଇଛେ, ଏଇଟାକୁ ବି ରଖିଦେଇଛେ ଘୋଡ଼େଇକିରି। ଆଉ ଇଏ ବି ହେଇଗଲେ ଆମେ ଦମ୍ ନେବା। ମୁଁ କ୍ଷୀରିରେ ଏଇଥିରେ ମୁଁ କ୍ଷୀରି ସେଟାରେ ବସେଇ ଦେବି ବଘାରିକିରି। କ୍ଷୀରି ଟିକେ ବି ଆଜି କରିନେଉଛି। ଏଇଟା ମୁଁ ଫ୍ରାଏ ହେଇସାରୁ। ମୁଁ ଏବେ ଡବା ରଖିଛି ଧୋଇକିରି। ବ୍ରହ୍ମପୁରରୁ ଯେଉଁ ଆଚାର ଆସିଥିଲା ଗୋଟେ ସପ୍ତାହ ହେଲା, କାଟିକିରି ପକେଇଛି, ତାକୁ ଭରି କରିନି। ଏବେ ରେଡ଼ି ହେଇଗଲାଣି ଚିକେନ ଝୋଳ। ଚିକେନ ଝୋଳ ରେଡ଼ି କରିଦେଇଛି। ଆଉ ଏବେ ମୁଁ ପିଆଜ ରଖିଛି ଚୁନା ଚୁନା କରି, ଆଇରେ ମୁଁ ଛାଣିଦେବି ତେଲ ଦେଇକିରି, କାହିଁକିନା ବିରିୟାନୀ ରେଡ଼ି କରିନେବା। ସେଇଥି ଆରପଟ ଚୁଲି ପାଇଁ ମୁଁ ତେଲ ଦେଇଦେବି। ଟିକେ ଚୁଟକିରି ଲୁଣ ଦେଇଦେବି। ଏଇଟା କ'ଣ ହେଲା ଆମର ଦେଖିଦେବା। ଚିକେନ ଝୋଳ, ଚିକେନ ଝୋଳ ରେଡ଼ି ହେଇଗଲା ଆମର। ଏବେ ବନ୍ଦ କରିଦେବି ୟାକୁ, ଏଇଟାକୁ ବନ୍ଦ କରିଦେବା।
ଏଇଥିରେ ବସେଇଦେବା। ପିଆଜ ଛାଣିବା ପାଇଁ ଗରମ ହେଇଗଲାଣି ତେଲ, ଆମେ ଏଇଥିରେ ପକେଇଦେବା। ଏଇଟାକୁ ଆମେ ପିଆଜଟାକୁ ଛାଣିଦେବା। ପିଆଜଟା ଆମେ ରେଡ଼ି ହେଇଗଲେ ଆମେ ସବୁ ଦମ୍ ଦେବା। ଆମେ ଦମ୍ ବିରିୟାନୀ କରିବା, ସେଇଥିପାଇଁ ଆମେ ସବୁ କିଛି ରେଡ଼ି କରିନେଲେଣି। ମାନେ ସିଝେଇ ଦେଇଛେ ଚିକେନଟାକୁ ବି ଆମର ଭଲ ଫ୍ରାଏ କରି ରଖିଦେଇଛେ, ଏଇଟାକୁ ବି ରଖିଦେଇଛେ ଗୋଡ଼େଇକିରି। ଆଉ ଇଏ ବି ହେଇଗଲେ ଆମେ ଦମ୍ ନେବା। ମୁଁ କ୍ଷୀରିରେ ଏଇଥିରେ ମୁଁ କ୍ଷୀରି ସେଟାରେ ବସେଇ ଦେବି ବଘାରିକିରି। କ୍ଷୀରି ଟିକେ ବି ଆଜି କରିନେଉଛି। ଏଇଟା ମୁଁ ଫ୍ରାଏ ହେଇସାରୁ। ମୋର ପିଆଜ ଫ୍ରାଏ ହେଇଗଲାଣି, ଆକୁ ସାଇଡ଼୍ କରିଦେବି। ଆଉ ଏ ଆର ତେଲ ହିଁ ଟିକେ ମୁଁ ଦେଇଦେବି। ପିଆଜର ତେଲଟା ଦେଲେ ହିଁ ବାସ୍ନା ଟିକେ ଭଲ ହେବ। ଗଲେ ବି ଚଳିବ ପିଆଜ, କିଛି ଅସୁବିଧା ନାହିଁ। ଆମେ ତ ଦମ୍ ଦେବା। ଟିକେ ବାସ୍ନା ବାହାରିବ, ଅଳ୍ପ ଟିକେ ପିଆଜ ଅଳ୍ପ ଦୁଇ ତିନିଟା ପକେଇଦେଲି, ଟିକେ ଧନିଆ ପତ୍ର ଦେଇଦେଲି। ମୋ ରାଇସ୍ ଏବେ ଦେବା ଆଇଁରେ, ଆଉ ଟିକେ ଟିକେ ଚିକେନ୍ ଦେଇଦେବା। ଅଧେ ରାଇସ୍ ଦେଇଦେବି। ମୁଁ ଆଜି ଟିକେ ଥଣ୍ଡା ପାଣି ଦେଇ ଦେଇଥିଲି, ମାନେ ଯେଉଁ ଛାଣିଲା ବେଳୁ ଥଣ୍ଡା ପାଣି ଟିକେ ଦେଇଦେଲେ ଆମର ଏଇଟା ଖିଲା ଖିଲା ହେଇ ରହିବ ନା, ସେଇଥିପାଇଁ। ଆଉ ଆଇଁରୁ ଟିକେ ଦେଇଦେବା। ପିଆଜ ଟିକେ ଫ୍ରାଏ କରିଛି ଯେଉଁ ଦେଇଦେବା। ଆଜି ବେଶୀ ଲେଟ୍ ହେଇଗଲାଣି, ସେଇଥିପାଇଁ ମୁଁ ତରତରେ କରିନେଉଛି। ଆଉ ପୁଦିନା ପତ୍ର ଟିକେ, ଆଉ ବାକି ବଳକା ରାଇସ୍ଟା ଦେଇଦେବି। ଆଉ ବାକି ମୋର ଚିକେନ୍ ଅଛି ଯେଉଁ ଦେଇଦେବି। ଆର ସବୁ ଯାକ ପିଆଜ ଆଉ ପକେଇଦେବା ଉପରେ। ପୁଅର ବହୁତ ଡିମାଣ୍ଡ ଥାଉଛି, ଆଉ ଝିଅ ପାଖକୁ 15 ଦିନ ହେଲା ଯାଇନି। ଆଉ କ'ଣ କରିବା, ଯିବା। ଆଉ ପିଲାମାନେ ଯଦି ପଦା ରହିଗଲେ ଖାଲି ତାଙ୍କ ପାଖକୁ ଯିବାରେ ହିଁ ମୋର ଟାଇମ୍ ବିତି ଯାଉଛି। ମୋର ଟିକେ ଫ୍ରୁଟ୍ସ କଲର୍ ରଖିଥିଲି, ଦେଇଦେଲି। ଟିକେ ଭଲ ଘିଅ ଅଳ୍ପ ଦେବି, ବେଶୀ ତେଲ ଘିଅ ହେଇଯିବ। ଆକୁ କଭର୍ କରିଦେବି, କଭର୍ କରି ଛାଡ଼ିଦେବେ। ଇଏ 5-10 ମିନିଟ୍ ଆକୁ ଅପେକ୍ଷା ଥିବା। ମୋର ସେପଟେ ଏପଟେ ସିନା ହେଇଗଲା ମୋର ପୁଅର ବିରିୟାନୀ। ମା ହାତର ପୁଅକୁ ଦରକାର ଟିକେ ବିରିୟାନୀ ଖାଇବାକୁ। ତାକୁ ସେମିତି ଟିକେ ଟିକେ ନନଭେଜ୍ ଜାଗା ବେଶୀ ପ୍ରିୟ। ଆଉ କ'ଣ କରିବା, ଏଇଟା ହେଇଗଲା କ୍ଷୀରିର ଫୁଟିଗଲା, ଚିନି ଲୁଣ ସବୁ କ୍ଷୀର ଦେଇକିରି।
ସେଇଟା ମୁଁ ପ୍ରେସରରେ ସିଝେଇକିରି ମୁଁ ଦେଇ ଦେଇଥିଲି, କ୍ଷୀରରେ ଭିଜେଇ ରଖିଦେଇଥିଲି। ଆଉ ଏକାନି ଟିକେ ଏବେ ବଘାରି ଦେବା। ମାନେ କାଜୁ କିସମିସ୍ ଟିକେ ନେଇଛି, ଆଉ କିଛି ନାହିଁ। କାଜୁ କିସମିସ୍ ଅଳେଇଚ ଟିକେ ପକେଇକିରି ବଘାରି ଦେବା। ଇଏ ତ ହେଇଗଲାଣି, ଆକୁ ବାହାର କରିଦେବା। ଫୁଟିଗଲା ତ, ଭଲ ଭାବରେ ଫୁଟିଗଲା, ଆକୁ ବାହାର କରିଦେବେ। ଚିନି ଲୁଣ ସବୁ ଦେଇଦେଇଛି। ଏଇଟା ଟିକେ ଗରମ ହେବ। ଅଳେଇଚ ଗୁଜୁରାତି ଦୁଇଟା ଛେଚିଦେବା। ମୋର ଗୁଜୁରାତି ଦୁଇ ତିନିଟା ଛେଚିକିରି, କ୍ଷୀରିରେ ଆଉ କିଛି ଦରକାର ନାହିଁ, ମୁଁ ଖାଲି ଗୁଜୁରାତି ଟିକେ ହିଁ ପକାଉଛି। ଏଇଥିରେ ଟିକେ ଛେଚିଦେବି। ଆଉ ସମୟ ହେଇଗଲାଣି। ଏଇଟା ଟିକେ ପୁରା ଥଣ୍ଡା ହେଇକି ରହିଲେ ବିରିୟାନୀଟା ଭଲ ରହିବ। ତାକୁ ସଙ୍ଗେ ସଙ୍ଗେ ବାହାର କରିଦେଇଦେଲେ ହେଇଗଲା। ଆଉ ସବୁ ଅବସ୍ଥା ନାହିଁ ମୋର। ଟିକେ ଭଲ ଘିଅ। ଓହୋ, କେତେ ବଡ଼ ଖରା ହେଲାଣି, ଦେଖିପାରୁଥିବେ କେମିତି ଖରା ହେଉଛି। ଆଉ ରୋଷେଇଟା ବେଗି ବେଗି ହେଇଯିବରୁ ବେଗି ବେଗି ମାନେ ହେଇଗଲାଣି 12:30। ମୁଁ ପକେଇଦେଲି ଏଇଥିରେ। ଗୁଜୁରାତି ଟିକେ ଆଉ କାଜୁ କିସମିସ୍। କାଜୁ କିସମିସ୍ ଭାଜିକିରି କ୍ଷୀରରେ ଦେଇଦେବା। ପିଆଜ କାଟି ସାଲାଡ଼ ଟିକେ କରିବା ଏବେ। ମୋର ହେଇଗଲା ଏବେ ରୋଷେଇ କମ୍ପ୍ଲିଟ୍। ଦେଖିଦେବା କ'ଣ ଏବେ କରିବା। ମୁଁ ସବୁ କ୍ଷୀରିରେ ଦେଇଦେଉଛି। ସରଡ଼ା। ଏଇଟାକୁ ଆଣିଦେବା ଏବେ, କାହିଁକିନା ଏଇଟା ଟିକେ ହାଇ ଫ୍ଲେମ୍ ଅଛି, ଏଇଟା ସ୍ଲୋ ଅଛି ଟିକେ। ଏଇଟା ଟିକେ ଆଣିଦେଲେ ମୁଁ ଏମିତି ହିଁ ବସେଇଦିଏ, ଆଉ ତାୱା ଫାୱା ଦିଏନି, ଏମିତି ହିଁ କରିକିରି ମୋର ହେଇଯାଏ। ହେଇଗଲା ମୋର କିଚେନର ଅଧା। ଏଇଟା ଏବେ କ୍ଷୀରି ହେଇଗଲା, ଆକୁ ଘୋଡ଼େଇକି ରଖିଦେବି। ତାପରେ ଭାତ ହେଇଯାଇଛି ହେଲେ। ବିରିୟାନୀ ହେଇଗଲା, ମାଛ ଭଜା ସବୁ ଯାକ ମୁଁ ରେଡ଼ି କରିଦେଇଛି। ଏବେ ଖାଲି ପାଇଟି ଅଛି ନା, ମୋର ଯେଉଁ ଆଚାର ଆସିଛି ଗୋଟେ 7-8 ଦିନ ହେଲା, ସେ ଆଚାରଟାକୁ ମୁଁ ଇଏ କରିନେବା। ସବୁ ପ୍ୟାକିଂ ମାନେ ଡବାରେ ରଖିଦିଏ, ସବୁ ଡବା ଧୋଇକି ରଖିଛି। ମୁଁ ବିରିୟାନୀ ତାକୁ ବାହାର କରି ଦେଇଦେଲି, ଆଉ ବାକି ବିରିୟାନୀ ତା ଅଛି, ଆମେ ଖାଇଦେବୁ। ଆଉ ମୁଁ ଦେଇଦେଲି ତ ସେମାନେ ହେଲାନି, ଆଉ ମୁଁ ବାହାର କଲାବେଳୁ ଆଉ ଟାଇମ୍ ହେଲାନି। ମାନେ ଗୋଟେ ତରତର ହେଲେ ସେଇଟା ଭିଡ଼ିଓ କରିବା ଠିକ୍ ହେଉନି, ସେଇଥିପାଇଁ ମୁଁ ସେଇଟା ବାହାର କରିଦେଇଦେଲି। ବିରିୟାନୀ ରେଡ଼ି କରିଦେଲି, ସାଲାଡ଼ ଆଉ ଜୁସ୍ ଟିକେ ଟିକେ ହିଁ ଖାଇବାକୁ ଇଚ୍ଛା ଲାଗିବ ଏବେ ଚିକେନର।
ମୋର ରେଡ଼ି ହେଇଗଲା ଚିକେନ ବିରିୟାନୀ ଆଉ ଚିକେନ ଜୁସ୍ ସାଲାଡ଼। ଏବେ ଖାଇ ନେବା, ଚାଲନ୍ତୁ। ଆଉ ଏବେ ତ ଖାଇବା, ଆଉ କିଛି ବି ଭିଡ଼ିଓ କରିବା, ନେକ୍ସଟ ଭିଡ଼ିଓ ଦେଖାବ। ମୁଁ ଆଜିର ଦିନଟି ଆପଣଙ୍କ ସହିତ ସକାଳରୁ ମାନେ ଲଞ୍ଚ ରେଡ଼ି କଲା ପର୍ଯ୍ୟନ୍ତ ଆପଣଙ୍କୁ ସେୟାର କରିଲେଲି। ଭଲ ଲାଗିଲେ ଲାଇକ୍ କରିବେ, କମେଣ୍ଟ କରିବେ ଆଉ ନେକ୍ସଟ ଭିଡ଼ିଓରେ ଦେଖା ହେବ। ଟାଟା, ଜୟ ଜଗନ୍ନାଥ, ରହିଲି। ଯିବା ଏବେ ଖାଇବା ପାଇଁ।